୮୮ ବର୍ଷରେ ପାଦ ଥାପିଲା ଓଡ଼ିଆ ସିନେମା। ସୀତା ବିବାହରୁ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଇତିହାସ। ୧୯୩୬ ମସିହା ଆଜିର ଦିନରେ ପ୍ରଥମ ଓଡ଼ିଆ ନୂଆ ଚଳଚ୍ଚିତ୍ର ସୀତା ବିବାହ ପୁରୀର ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କରିଥିଲା। ୧୯୩୬ ମସିହାରେ ରିଲିଜ୍ ହୋଇଥିବା ଏହି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପ୍ରଭୁ ରାମ ଓ ମାତା ସୀତାଙ୍କ ବିବାହ ବିଷୟବସ୍ତୁକୁ ନେଇ ଫିଲ୍ମଟି ନିର୍ମାଣ ହୋଇଥିଲା। ପୁରୀର ଲକ୍ଷ୍ମୀ ଟକିଜରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ମଖନଲାଲ ବାନାର୍ଜୀ ଓ ମୋହନ ସୁନ୍ଦର ଦେବ ବର୍ମାନ ଫିଲ୍ମର ମୁଖ୍ୟ କଳାକାର ଥିଲେ। କିନ୍ତୁ ବିଡ଼ମ୍ବନା, ପୁରୀ ସହରରେ ଏବେ ଗୋଟିଏ ହେଲେ ସିନେମା ହଲ୍ ନାହିଁ, ଯାହାକୁ ନେଇ ସାଧାରଣରେ ଦାବି ଉଠିଛି। ଅନ୍ନପୂର୍ଣ୍ଣା ଥିଏଟର ହେବ ବା ତିନୋଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଲା, ସେଠାରେ ସିନେମା ହଲ୍ଟିଏ ହେଉ। ୨୦୧୯ ଫନି ବାତ୍ୟାରେ ବିଧ୍ୱସ୍ତ ହୋଇଥିଲା ପୁରୀର ସର୍ବପୁରାତନ ଲକ୍ଷ୍ମୀ ଟକିଜ୍। ତା ପରଠୁ ଆଉ ଏହି ସିନେମା ହଲ୍ର ପୁନରୁଦ୍ଧାର ହୋଇନାହିଁ। ସେହିପରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ମଧ୍ୟ ଏକ ଥିଏଟର ଓ ସିନେମା ହଲ୍ ନିର୍ମାଣ ହୋଇପାରନ୍ତା ବୋଲି ଦାବି ହୋଇଛି।